ଅଯୋଧ୍ୟାରେ ଥିବା ରାମ ମନ୍ଦିର କୋଣାର୍କର ସୂର୍ଯ୍ୟ ମନ୍ଦିର ଶୈଳୀରେ ନିର୍ମାଣ ହେବା ଲାଗି ଯୋଜନା କରାଯାଉଛି। ଏହା ଏଭଳି ଭାବରେ ନିର୍ମାଣ ହେବ ଯେ ସୂର୍ଯ୍ୟ କିରଣ ରାମଲାଲାଙ୍କ ମୂର୍ତ୍ତି ଉପରେ ପଡ଼ିବ ଏବଂ ପ୍ରତ୍ୟେକ ରାମନବମୀରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଗର୍ଭଗୃହରେ ଶ୍ରୀବିଗ୍ରହଙ୍କ ଚରଣ ସ୍ପର୍ଶ କରିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଜଣେ ସଦସ୍ୟ ଏଭଳି କିଛି ଆଭାସ ଦେଇଛନ୍ତି। ଏହି ଡିଜାଇନ୍ ଓଡ଼ିଶାର କୋଣାର୍କରେ ଥିବା ଦ୍ୱାଦଶ ଶତାବ୍ଦୀର ସୂର୍ଯ୍ୟ ମନ୍ଦିର ଦ୍ୱାରା ଅନୁପ୍ରାଣିତ ହେବ ବୋଲି ପ୍ରକାଶ କରିଛନ୍ତି ସେ। ଜାତୀୟ ଗଣମାଧ୍ୟମରେ ଏମିତି କିଛି ଖବର ପ୍ରକାଶ ପାଇଛି। ମନ୍ଦିରର ପରିକଳ୍ପନା ପାଇଁ କାର୍ଯ୍ୟ ଚାଲିଛି, ଯେଉଁଥିରେ ସୂର୍ଯ୍ୟକିରଣ ପ୍ରତ୍ୟେକ ରାମନବମୀରେ ଥିବା ଗର୍ଭଗୃହରେ ରାମଲାଲାଙ୍କ ପ୍ରତିମାକୁ ଆଲୋକିତ କରିବ। ଏଥିପାଇଁ ଜ୍ୟୋତିର୍ବିଜ୍ଞାନୀ ଏବଂ ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯାଉଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏହି ସଦସ୍ୟ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାର କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ହେଉଛି ଏକ ଉଦାହରଣ, ଯେଉଁଠାରେ ସୂର୍ଯ୍ୟକିରଣ ମନ୍ଦିର ଭିତରେ ପହଞ୍ଚିବାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏହି ମନ୍ଦିର ଭାଙ୍ଗିଯିବା ଦ୍ୱାରା ଏବେ ଆଉ ହେଉନାହିଁ। କିନ୍ତୁ ବର୍ତ୍ତମାନ ସେମିତି ଏକ ଡିଜାଇନ୍ ତିଆରି ପାଇଁ ଚେଷ୍ଟା ଚାଲିଛି। ସୂର୍ଯ୍ୟଙ୍କ କିରଣ କିଭଳି ପବିତ୍ର ସ୍ଥାନରେ ପଡ଼ିବ ସେ ସମ୍ବନ୍ଧରେ ସମସ୍ତ ବୈଷୟିକ ଦିଗ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଉପରେ ବିଚାର ବିମର୍ଶ କରାଯାଉଛି।